ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ପଇସା ଆସୁଥିଲା ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା। ସେଇ ପଇସାରୁ କିଛି ଶିକ୍ଷକମାନଙ୍କୁ ଦରମା ବି ଦିଆଯାଉଥିଲା, ଯାହାଦ୍ୱାରା ଶିକ୍ଷାର ବିକାଶ ହେଉଥିଲା। ଶିକ୍ଷାର ବିକାଶ ନହେଲେ ଦାରିଦ୍ର୍ୟ ଦୂରୀକରଣ ସମ୍ଭବ ନୁହେଁ, ଅର୍ଥନୈତିକ ବିକାଶ ଅସମ୍ଭବ। ଅତଏବ ଶିକ୍ଷାର ବିକାଶ ପାଇଁ ଏମାନେ କଣ କରିଛନ୍ତି? 22 ବର୍ଷ ସରକାର ରହିଲେ, 9 ବର୍ଷ ଉଭୟ ବିଜେପି ଆଉ ବିଜେଡି ସରକାର ରହିଲେ, କିନ୍ତୁ ଶିକ୍ଷାର ତ ବିକାଶ କରିପାରିଲେ ନାହିଁ, ଶିକ୍ଷକ ନିଯୁକ୍ତି କରିପାରିଲେ ନାହିଁ, ଉଚ୍ଚମାନର ଶିକ୍ଷା ଦେଇପାରିଲେ ନାହିଁ। ସୁପ୍ରିମକୋର୍ଟ କଣ କହିଛି? ଶିକ୍ଷା ମାନେ ଉଚିତ ଉଚ୍ଚମାନର ଶିକ୍ଷା, କ୍ୱାଲିଟି ଏଜୁକେସନ। କ୍ୱାଲିଟି ଏଜୁକେସନ ପାଇଁ ଭଲ ଶିକ୍ଷକ ଦରକାର, ଭଲ ଶିକ୍ଷକ ପାଇଁ ଭଲ ଦରମା ଦରକାର, ତେବେ ଭଲ ଶିକ୍ଷକ ପାଇବ। ଏବଂ ସୁପ୍ରିମକୋର୍ଟ କହିଲେ, ଯେହେତୁ ଇଏ ମୌଳିକ ଅଧିକାର ସମ୍ବିଧାନ ଅନୁସାରେ, ଅତଏବ ସରକାର କହିପାରିବେନି ଯେ ଆମ ପାଖରେ ପଇସା ନାହିଁ। ତମେ ଉଚ୍ଚମାନର ଶିକ୍ଷା ଦେବା ପାଇଁ ଭଲ ଶିକ୍ଷକ ଭଲ ଦରମା ଦେଇ ନିଯୁକ୍ତି କରିବା ପାଇଁ ବାଧ୍ୟ। କିନ୍ତୁ ଇଏ 10 ପ୍ରକାର ଶିକ୍ଷକ ରଖିଛନ୍ତି। ସବୁବେଳେ ଆନ୍ଦୋଳନ ହଉଛି, ସ୍କୁଲ ବନ୍ଦ ହଉଛି, ପାଠପଢା ନାହିଁ। ୟୁପିଏ ସରକାର ଶିକ୍ଷାର ବିକାଶ ପାଇଁ ଯାହା ଯୋଜନା ନେଇଥିଲା, ଏନଡିଏ ସରକାର ତାକୁ ବନ୍ଦ କରିଦେଲା। ଇଏ ହେଉଛି ଦୁର୍ଭାଗ୍ୟ। ଏବଂ ବିଜେପି ଦଳ ଏଇଠି ତାଙ୍କୁ ସମର୍ଥନ କରୁଛି, ପୁରୁଣା ଢାଞ୍ଚାରେ ଦିଅ ପେନସନ, ନୂଆ ନିୟମରେ ନୁହେଁ। କିନ୍ତୁ କେନ୍ଦ୍ର ସରକାର ନିୟମ କରିଛନ୍ତି, ସେଠି ପେନସନ ଦିଆଯିବ ନୂଆ ନିୟମ ଅନୁସାରେ, ପୁରୁଣା ନିୟମ ଅନୁସାରେ ନୁହେଁ। ତାମାନେ ପ୍ରାୟ ପେନସନ ଦିଆଯିବ ନାହିଁ। କେନ୍ଦ୍ରରେ ବିଜେପିର ଗୋଟେ ମତ, ରାଜ୍ୟରେ ଆଉ ଗୋଟେ ମତ। ସେ ଯାହା ବି ହଉ, ରାଜ୍ୟରେ ବାଧ୍ୟ ହୋଇଛନ୍ତି ଶିକ୍ଷକମାନଙ୍କ ଦାବିକୁ ସେ ଗ୍ରହଣ କରିବା ପାଇଁ ପୁରୁଣା ପେନସନ।